ସମାଜରୁ କୁସଂସ୍କାର ଦୂର କରିବାରେ ଯୁବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ନାଟକ ଏକ ବହୁଳ ପ୍ରସାରିତ ଏବଂ ଆଦୃତ ମାଧ୍ୟମ। ଆଜି ସକାଳେ ବଲାଙ୍ଗୀର ସେଞ୍ଚୁରିଆନ୍ କ୍ୟାମ୍ପସରେ ଥିବା ଲିଓ କ୍ଲବର ସଦସ୍ୟମାନେ ଓ ସେଞ୍ଚୁରିଆନ୍ ଫାର୍ମାସି ସ୍କୁଲର ଛାତ୍ରମାନେ ଜାନମା ଆସ ଫାର୍ମାସି ଦୁଖେ ବି ଫୁଟାବା ହସି ଏକ ପଥପ୍ରାନ୍ତ ନାଟକ ଜଗର୍ସ ପାର୍କ ନିକଟରେ କରିଥିଲେ। ଏତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସମାଜରେ ଯେଉଁ କୁସଂସ୍କାର ରହିଛି, ଜ୍ୱର କିମ୍ବା ଅନ୍ୟ କୌଣସି ଅସୁବିଧା ହେଲେ ଡାକ୍ତରଙ୍କ ପାଖକୁ ନଯାଇ, ଡାକ୍ତରୀ ଚିକିତ୍ସା ନକରି ଗୁଣି ଗାରେଡ଼ି ସହାୟତା ନେଇ ଅସୁବିଧାର ସମ୍ମୁଖୀନ ହୋଇ ଏପରିକି ମୃତ୍ୟୁବରଣ କରୁଥିବା ଜଣାପଡ଼ୁଛି। ତାର ନିରାକରଣ ପାଇଁ କୌଣସି ଅସୁବିଧା ହେଲେ, କୌଣସି ଜ୍ୱର ବେମାର କ'ଣ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଚିକିତ୍ସା କରି ନିଜେ ଲାଭବାନ ହୁଅନ୍ତୁ ଏବଂ ସୁରକ୍ଷିତ ରହିବା ବାର୍ତ୍ତା ଦେଇ ଏଇ ଜାନମା ଆସ ଫାର୍ମାସି ଦୁଃଖେ ବି ଫୁଟାଇବା ହସି ଆଜି ନାଟକ ମଞ୍ଚସ୍ଥ କରିଥିଲେ। ଆସନ୍ତୁ ଦେଖିବା ନାଟକଟା କିପରି ଥିଲା।
କରବାର୍କେ ଯାଉଛୁ, ଯେନ୍ଟାକି ଲୋକମାନଙ୍କୁ ସଚେତନ କରବା। ତ ଲୋକ କହେସନ୍, ଗଲେ ଥରେ ବୁର୍ଲା ଆର୍ ଜୀବନଟାକ ସରଲା। ବୁର୍ଲା ଥରେ ପଲେଇ ଗଲା ବେଲେ ଜୀବନଟା ଆମର ସରଲା। କାଁ କରି ଜୀବନଟା ସରିଯାଉଛେ? କାଁ କରି ବେଲେ ଆମେ ଗାଁ ଗହଳିରେ ଗୁଣି ଗାରେଡ଼ି ବୈଦମାନଙ୍କର ନିକେ ଯାଉଛୁଁ ଆଉ ଆମର ଯେନ୍ ଚିକିତ୍ସା ସମୟକେ ବହୁତ ଲେଟ୍ କରିଦଉଛୁ। ଯେନ୍ ଲେଟ୍ର ଫଳରେ ପେସେଣ୍ଟ ଗଲା ବେଲେ ବୁର୍ଲାକେ ତାର ଜୀବନ ସରିଯାଉଛି। ତ ହେନ୍ତା ଗୋଟେ ଆଜି ଆମେ ସଚେତନ କର୍ମା, ସବୁ ଲୋକକୁ ନେଇକରି ଆମର କଳାକାରମାନେ ଆଜି ସଚେତନ କରବେ, ଯାହାର ନାଁ ହେଲା ଜାନମା ଆସ ଫାର୍ମାସି ଆର୍ ଦୁଃଖେ ବି ଫୁଟବା ହସି, ଆର୍ ଦୁଃଖେ ବି ଫୁଟବା ହସି। ତ ଆମର ଏଇ କଳାକାରମାନଙ୍କର ଲାଗି ଗୋଟେ ଜୋରଦାର କରତାଲି ହେଇଯାଉ।
ମା, 9:30 ହେଇଗଲାନ, ସେ ସୁନା ସମଧି ମାନେ ସବେ ସମୀକ୍ଷା ବାହାରେ ବାହାରି କରି ବସିଛେ, ଯା ଜଲଦି ବାହାରୁ। ହଁ ମା, ମୁଇଁ ରେଡି ହେଇକରି ଆସୁଛେ। ରେଡି ହେଇଗଲି, କଲେଜ ଯାଉଛେ। ଜଲଦି ଯା, ଆଜିକାଲି ଛୁଆମାନଙ୍କୁ ତ ସମ୍ଭାଳବାରଟା ମୁସ୍କିଲ ହେଇଗଲାନ।
କେନ୍ତା ହଉଛୁ ରେ ସବୁବେଲେ? କିଏ ବୋଲି ଟୁକେଲ ଆମର୍। ମା ମାଉଲିର୍ ପୂଜା ପାଠେ ମିଲିଛି। ସସେଇ ଟିକେ କର।
ତମେ କରୁଥ ତାହାକେ ସସେଇ। ଏତ୍କି ସସେଇ କରବ ବେଲେ ଦିନେ ତମର ନାଁ ବୁଡ଼ାବା।
ଏଟା ତାର କପାଲ ଭାଇ କଥା। ଏ ମା ପୂଜା, ଧର ମା, ଧର 100 ଟଙ୍କା। ୱେଟ୍ କରି ଯିବୁ ମା।
କପଡ଼ା ବି ନାଇଁ ଦେବା।
ଆରେ, କେନ୍ତା ହଉଛୁ ସବୁବେଲେ?
10 ଟଙ୍କା ରିଜର୍ଭ ନାଇଁ ନ।
ସବୁ ହେବା ଦେଖିବୁ। ଭଗବାନ ଆମକୁ ଏଡ଼େ ୱେନ୍ ପରିବାରଟେ ଦେଇଛନ୍ ପରେ, ଆମର ନନି କେଡ଼େ ୱେନ୍ ଘରେ ପଡ଼ବା ଦେଖିବୁ ତ ତୁଇ।
ହେଲା, ହେଲା, ତମର କଥା ଥାଇ ଦିଅ।
ଇଆଡ଼େ ପଳେଇ ଆସ।
ଆଜି ଶାଶୁ ମାକେ ବନେଇ
ଭଲ ଲାଗଲା।
ପୂଜା, ପୂଜା, ଉଠ, ଆଜି ସଂକ୍ରାନ୍ତି ପୂଜା ଅଛି, ଯିବାର ଅଛି, ତୋର ଆଜି ଛୁଟି ଅଛି।
ନାଇଁ ଗୋ ମା, ମୁଇଁ ଆଉ ଟିକେ ଶୋଇବି।
କାଁ ହେଲା ତତେ ବୁଇ?
ମା, ଆଜି ଦିନେ ଗୋଡ଼ ହାତ ଦୁଖାଲା ଦୁଖାଲା ଏନ୍ତା ଲାଗୁଛେ।
ସତେ ତ, ତୋର ଦିହି ଫୁଟି ଉଠୁଛେ। ଟୁନିର ବାପା।
କେତେ ମୁଇଁ ଯାଉଛେଁ, ରଡୁଛୁ ତୁଇ?
ଇଟାକେ ଦେଖ, ତାର ଦିହି ଫୁଟି ଉଠୁଛେ।
ବୁଆ, କାଁ ହେଲା ଇଟାକେ?
ଇ ଗାଁ ଗହଲି ଥି ଇହାଦେ କାଣା କର୍ମା ଯେ କର୍ମା?
କି କାଇଁ ଚିନ୍ତା କରୁଛୁ? ଆମର ସେ ଗୋବିନ୍ଦ ବୈଦ ଅଛନ୍, ନାଡ଼ି ଧରିଦେଲେ କେଡ଼େ କେଡ଼େ ବେମାର ଛାଡ଼ି ଯାଉଛେ ପରେ।
ବି ଶୁଣିଛେ ତ, ଡାକିଛ ଜଲ୍ଦି।
ହଁ, ତୁଇ ନନୀକେ ଦେଖୁତା, ମୁଇଁ ଆସି।
ହଁ, ମୁଇଁ ଦେଖୁଛେ। ଆ ଯିମା, ତୋର ମୁଣ୍ଡ ଉଦା କପଡ଼ା ଟିକେ ଦେଇଦେସି, ଘରକେ ପାନି ଟିକେ ପି।
ଆଦେ ବୈଦ ଆଜ୍ଞା ଆଇଲେ ନ।
ବୈଦ ଆଜ୍ଞା, ଜୁହାର।
ଜୁହାର ଜୁହାର, ଭଲେ ଥ। କାଣା ହେଲା ତାକେ?
ଆଜ୍ଞା, ଇତାର ଦିହି ଫୁଟି ଉଠୁଛେ, ଗୋଡ଼ ହାତ ଚିଉଛେ ବୋଲୁଛେ।
ଏ ବୁଢ଼ୀ, ତୋର ନାଡ଼ି ଟିକେ ଦେଖା ତ ରେ। ଇଏ ମାତା ତ ଫିତାଡ଼ି ଚଢି ଯାଇଛେ ବୋ।
କେନ୍ତା କର୍ମା ଆଜ୍ଞା, କହୁନ୍ ଟିକେ।
ହେଥିର୍ ଲାଗି ତାକୁ ଜୋର ହଉଛେ ଜାଣିଛୁ।
ବୋଲେ କେନ୍ତା ବେଲେ ଛାଡ଼ବା ଆଜ୍ଞା?
ମୁଇଁ ଛଟା ଚୁରନ ବଟିକା ଦଉଛେ, ଜାଣିଲୁ ତ?
ହଁ ଆଜ୍ଞା,
6 ଦିନ ଗୁଟ ଗୁଟ କରି ଖୁଆବୁ, ପୁରା ନୁଖୁ ଛାଡ଼ିଯିବା ବୋ।
ଛାଡ଼ିବା ତ ଆଜ୍ଞା।
ପୁରା ଛାଡ଼ିଯିବା ବୋ। ଗାଁ ଲୋକ କହୁଛନ୍ ପୁରେ, ଚାହା ପିଇବ ଫୁକି ଫୁକି, ଚାହା ପିଇବ ଫୁକି ଫୁକି ଆର୍ ପାନ ଖାଇବ କଲେ, ଯେତେ ବହି ଥିଲେ ବି ଗୋବିନ୍ଦ ବୈଦ୍ୟ ତଲେ। ଜାଣିଲୁ ତ?
ଏ ଆଜ୍ଞା, ଏଇଟା କରୋନା କୁନି ନାହିଁ ତ?
କରୋନା କାଣା ବାବ, କରୋନା କାଣା ବା? କରୋନା କେ ଲୋକ କାଁ ବୋଲଛେ ଜାଣିଛୁ? କରୋନା ମହାମାରୀ ନିଜ ଲୋକେ କରିଦେଲା ପର, କରୋନା ମହାମାରୀ ନିଜ ଲୋକେ କରିଦେଲା ପର, ଆର୍ ସର୍ଦି ଖାସି ଲସନ ଦେଲେ ଚଲବା, ନାକର ଭୁଟଭୁଟା ସେମାନକେ ଡର।
ଭଲ ହେଇଯିବା ତ ମୋର୍ ଜି?
ପୁରା ଭଲ ହେଇଯିବା ବୋ, ପୁରା ନୁଖୁ ଛାଡ଼ିଯିବା ଧର।
ନେ ରେ ମା, ଖାଇଦେ ଆର୍ ପାଏନ୍ ଟିକେ ବି ପିଇଦେବୁ। ମୁଇଁ ବୈଦ ଆଜ୍ଞାକେ ଛାଡ଼ିକରି ଆଉଛେ।
ପୁରା ଭଲ ହେଇଯିବୁ, ଜାଣିଲୁ ତ?
ମା ଗୋ, ମୋର୍ ଲାଗି ଚିନ୍ତା ନାଇଁ କର ଗୋ, ମୁଇଁ ଜଲ୍ଦି ଭଲ୍ ହେଇଯିମି।
ହଁ ରେ, ମତେ ଭଲ ହେଇଯିବୁ ଜଲ୍ଦି।
ନାନୀ, ଓ ନାନୀ, ପୂଜାର ମା, ଅଛୁ କା ଘରେ?
ହଁ, ଅଛେ, କହ।
କାଣା ଆଉ କହିବି, ଗାଁ ସାରା ପ୍ରଚାର ହେଲା ନା, ତତେ କାଣା ନାଇଁ ପାରବାର୍।
କାଣା ଯେ?
ଇ ବୁଆ, କାଲି ରାତି ଚଢ଼େଇ ମାନେ ଆସିଥିଲେ ଗା।
ଚଢ଼େଇ?
ହଁ।
ଇ ଚଢ଼େଇ କେଠାରୁ ଆଇଲେ?
କିଏ ଜାନି, କାଲିଚରଣ ବାବା ଧରିଛନ୍ ଦୁଇ ପଟକେ।
ଠିକ କହୁଛୁ, କାଲି ତ ଉଆଁସ ଥିଲା, ଚଢ଼େଇ ବାହାରିଥିବେ।
ସେଥିର୍ ଲାଗି ତ ତାପରେ ଟିକେ ଗୋଡ଼ ହାତ ହେଲାକେ ବାବା ଛାଡ଼ି ଦେଇଛନ୍।
ସେ କାଲିଚରଣ ବାବା କେ?
ହଁ, ସେ ବାବାରେ ମତେ ନାଁ ବି ମନେ ପଡବାର, ଦେଖିଲେ ମାତ୍ର ଝଡ଼େଇ ଦେଲେ ସେମାନଙ୍କର ମୁଖ।
ହେନ୍ତା କଥା।
ଆଉ ଗୋଟେ ମତେ କଥା ପଚାରବାର ଥିଲା, ତମର ଗାଁରେ ପୂଜାକେ ଜର ହଉଥିଲା ପରେ?
ଆମର ନନୀର କଥା ନାଇଁ ପଚରା ମତେ। କେତେ ଦିନ ହେଲାନ ଜରେ ପଡିଛେ। ସେ ବୈଦ ଆଜ୍ଞାକେ ଦେଖାଲୁ, ସେ ବଟିକା ଦେଲେ, ସେଟା ବି ନାଇଁ ଛାଡି ପାରିଲା।
ନି ଯାଉ ତ ଏବେ ତ।
ନାଇଁ ପରେ, ଇହାଦେ କାଣା କରବି ଯେ ମୁଇଁ ତ ଭାବି ନାଇଁ ପାରବାର୍ ରେ।
ଗାଁ ଛୁଆକେ ଦେଖା ଠିକ ନାଇଁ ନ।
କି ଆମର ଘରକେ ଆଇବେ କେଁ?
ଯାଇକିନା ବାବା ଟିକେ ଦେଖେଇ ଦିଅ।
ହଁ, ମୁଇଁ ଯାଉଛେ, ବାବାକେ କହମି।
ହଁ, କହିବୁ, ଆଉ ଟିକେ ଦେଖେଇଦେବୁ।
ହଁ।
ଠିକ ଅଛି ନାନୀ, ମୁଇଁ ଯାଉଛି, ସିଆଡ଼େ ଟିକେ
ଆଇଲ କେ?
ହଁ, ଜାଣିଲୁ ନା କିନି ବଜାରର ରେଟ୍? ଯେନ୍ ବେଗ 100 ତି ଉଛଲି ଯାସି, ଆଜ 500 ଦେଲେ ବି ତାର ଅଧା ଆଉଛି।
ତମେ ଖାଲି ସେ ବଜାରେ ବସିଥ, ଆମର ଛୁଆକେ ଦେଖବ ଯେ କେନ୍ତା ହେଲାନ ଯେ।
ଫେର କାଁ ହେଲା ସେଟାକି?
ନାଇଁ ଉଠବାର ସେ କାଲି ଠାନୁ, କିଛି ଖାଇବାର ନାଇଁ, ତାର ଜର ଫୁଟି ପଡୁଛେ।
କେନ୍ତା କର୍ମା ଏଇଟା?
ସେ ସସ୍ମିତା ନାନୀ ଆଇସିଥିଲେ, ସେ କାଲିଆ ବାବାର କଥା କହୁଥିଲେ। ଚାଲ ଟିକେ ଆମର ସେ କାଲିଚରଣ ବାବାକେ ଦେଖେଇ କରି ଆଏମା।
ଜୟ ମା କାଳୀ, ଜୟ ମା କାଳୀ। ମୁଇଁ କଲା, ମୋର ବେପାର କଲା, କଲା ଦୁନିଆର ମୁଇଁ ହିଁ ବାଦଶାହ। ଜୟ ମା କାଳୀ ଭରସା। ବାବା କି ଜୟ, ବାବା କି ଜୟ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। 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 କାଣା ହେଲା ବତ୍ସ? ତାଙ୍କୁ ଧରି ଆନ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ରକ୍ଷା କରୁନ୍ ବାବା, ରକ୍ଷା କରୁନ୍ ବାବା, ରକ୍ଷା କରୁନ୍।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। କାଁ ହେଇଛେ କି?
ମୋର୍ ଛୁଆକେ 10 ଦିନ ହେଲାନ ଜର ଅଛି ଆଜ୍ଞା, କିଛି ଗୋଟେ କରୁନ୍ ଆଜ୍ଞା, ଆମେ ଆପଣ ହିଁ ଭରସା।
ହଁ, ମୁଇଁ ଦେଖୁଛେ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ବତ୍ସ, ଯା ଟିକେ ବିଭୂତି ଧରିକି ଆଇବୁ।
ପ୍ରଭୁ, ସରିଗଲା କି ବିଭୂତି?
ତୁଇ ମୋର୍ ମାମୁର ପିଲା ବୋଲିକି ତତେ ମୁଇଁ ଆଜି ରଖିଛେ, ନହେଲେ ଖେଦି ଦେଇଥିଲି। ଚାମୁଣ୍ଡାୟ ସ୍ୱାହା। ନେ, ଇ ବିଭୂତି ନେ, ରାତି ଲଗେଇକି ଶୁଇନେବୁ, ଭଲ ହେଇଯିବା ତୋର ଜର। ଇଟା କାଳିଚରଣ ବାବାର ପାଖେ ଆଇଛୁ, ତୋର ଜର ଭଲ ହେଲେ କହିବୁ ମତେ। ଯା।
ସତେ ଭଲ ହେଇଯିବା ତ ବାବା?
ସତେ ଭଲ ହେଇଯିବା।
କାଳିଚରଣ ବାବା କି ଜୟ! କାଳିଚରଣ ବାବା କି ଜୟ!
ଚାମୁଣ୍ଡାୟ ସ୍ୱାହା।
କିଛି ଗୋଟେ ଦିଅ ଦାନ ଦକ୍ଷିଣା।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ
ମା, ପୂଜା ଦିହ ଠିକ ହେଲା କେଁ ଗୋ? ମୁଇଁ ଏକଲା ହେଇଯାଉଛେଁ।
ନାଇଁ ରେ ମା, ପୂଜାର ଦିହି ତ ବିଲକୁଲ ଠିକ ନାଇଁ ହେବାର। କେତେ ବାବା କେତେ ବୈଦ ଦେଖାଲୁନ, କିହେ କିଛି ନାଇଁ କରିପାରିଲେ।
ଶୁଣ ତ ମାଉସୀ, ଶୁଣ ତ
ସେ କେତେ ବାବା, କେତେ ବୟସ ଦେଖେଇଦେଲୁନ, ଆମେ କେହି କିଛି ନାଇଁ କରିପାର। ଚାଲ, ତାହାକେ ଉଠାମା। ଚାଲ। ପୂଜା, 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 ମୋର୍ ଛୁଆ ନାଇଁ ଉଠବାର୍। ମାଉସୀ, ମୋର୍ ଛୁଆ ନାଇଁ ଉଠବାର୍।
ମାଉସୀ, ନାଇଁ କାନ୍ଦ।
ଛୁଆ ନାଇଁ ଉଠବାର୍।
ନାଇଁ କାନ୍ଦ ମାଉସୀ, ନାଇଁ କାନ୍ଦ। ଡାକ୍ତରଖାନା ଯିବା। ନାଇଁ କାନ୍ଦ ମାଉସୀ, ନାଇଁ କାନ୍ଦ।
ପୂଜା ବାପା।
କାଁ ହେଲା? କାଁ ହେଲା, କାନ୍ଦୁଛୁ?
ଜଲଦି ଗାଡ଼ି ଡାକ।
ଆର୍ ଲେଟ୍ ନାଇଁ କର। ଚାଲ, ଡାକ୍ତରଖାନା ନେମା। Hello, ambulance.
ଚାଲ। ସବୁ ମିଳିବ, ପେଣ୍ଠା ମିଳିବ, ଭୋଜି ହବ। ଆଉ ଏ ବର୍ଷ ଗୋଟେ ଭଲ ନାଟକଟେ ବି ହବ, କାହିଁକିନା ଏ ଗାଁରେ ବହୁତ କୁସମାଜ ଚାଲିଛି। ଆମର କେତେ ଗୁଣିଆ ବୈଦ୍ୟମାନଙ୍କ ଉପଦ୍ରବ ବି ବହୁତ ବଢ଼ିଗଲାଣି, ଯାହାଫଳରେ ଆମର ଗାଁରେ କେତେ ମୂଲ୍ୟବାନ ଜୀବନ ବି ଚାଲିଯାଉଛି। କିନ୍ତୁ ଏ ଗାଁ ଲୋକ ଆମର କେହି ସଚେତନ ନାହାନ୍ତି। ଆଜି ଟିକେ ତାଙ୍କୁ ଆମେ ସଚେତନ କରିବା। ହଁ, ଆଜି ପରା ଆମେ ତାଙ୍କୁ ସଚେତନ, ଏଇ ଗାଁରେ କିଛି ଛୁଆମାନଙ୍କୁ ନେଇକି ଆଜି ତାକୁ ଆମେ ସଚେତନ କରିବା।
ଆମର ଛୁଆକେ ଟିକେ ଦେଖୁନ୍ ଆଜ୍ଞା, ତାହାକେ 15 ଦିନ ହେଲା ଜ୍ୱର ଅଛି ଆଜ୍ଞା।
ବ୍ୟସ୍ତ ହୁଅନ୍ତୁନି, କାନ୍ଦନ୍ତୁ। ଆଚ୍ଛା, କ'ଣ ହେଇଛି?
ଏ ଜର ହଉଛି ଆଜ୍ଞା, 15 ଦିନ ହେଲା।
ହଁ, କେତେ ଦିନ ହେଲାଣି ଜ୍ୱର ହଉଛି?
15 ଦିନ ଆଜ୍ଞା।
ଆଚ୍ଛା, କାହାକୁ ଦେଖେଇଥିଲେ?
କେତେ ବାବା, କେତେ ବୈଦ ଦେଖେଇଦେଲୁନ ଆଜ୍ଞା, କେହି କିଛି ନାଇଁ କରିପାରିଲେ।
ଛୁଆମାନଙ୍କୁ ବିଶ୍ୱାସ କରୁଛନ୍ତି? ଏତେ ଶିକ୍ଷିତ ହେଇକିନା ସମାଜ ପେପରରେ ପଢୁଛନ୍ତି, ଆମର ରେଡ଼ିଓରେ ଶୁଣୁଛନ୍ତି, ଟେଲିଭିଜନରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, ତଥାପି ସେ ଗାଁ ବୈଦ୍ୟ ଆଉ ସେ ଗୁଣିଆକୁ ବିଶ୍ୱାସ କରୁଛନ୍ତି?
କାଁ କର୍ମା ଆଜ୍ଞା, ଗାଁ ଲୋକ ଯାହା କହିଲେ ଆମେ ତାହା କରୁ।
ଆଚ୍ଛା, ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖିବି। ଆଚ୍ଛା, କେଉଁ ମେଡ଼ିସିନ ଦେଇଥିଲେ ଆପଣ?
ଆମର ଗାଁରେ ଯେନ୍ ବୈଦ ଆଜ୍ଞା ଅଛନ୍, ବଟିକା ଛଟା ଦେଇ।
ସେଥିପାଇଁ ସେ ମେଡ଼ିସିନ ଖାଇକି ତା ଦେହରେ ବହୁତ ରିଆକ୍ସନ୍ ବି କରିଛି।
ହଁ, ମେଡିସିନ
ହଁ, କିଛି ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା ଆଜ୍ଞା, ଭଲ ହେଇଯିବ। ଯଦି ଆପଣମାନେ ମୋ ପାଖକୁ ଶୀଘ୍ର ଆଣିଥାନ୍ତେ ଭାରି, ତାହେଲେ ଆପଣମାନେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ସାଲାଇନ୍ ସରିଗଲାଣି, ଆସ୍ତେ ଆସ୍ତେ ସେ ବହୁତ ଭଲ ହେଇଯିବ। ଆଉ ଟିକେ ଟିକେ ରିକଭରି କରିଗଲାଣି। ସେ କିଛି କିଛି ସମୟ ଲାଗିବ, ସେ ବହୁତ ଭଲ ବି ହେଇଯିବ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଭଲ ହେଇଯିବ। ଯଦି ଆପଣମାନେ ମୋ ପାଖକୁ ଶୀଘ୍ର ଆଣିଥାନ୍ତେ ଭାରି, ତାହେଲେ ଆପଣମାନେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ସାଲାଇନ୍ ସରିଗଲାଣି, ଆସ୍ତେ ଆସ୍ତେ ସେ ବହୁତ ଭଲ ହେଇଯିବ। ଆଉ ଟିକେ ଟିକେ ରିକଭରି କରିଗଲାଣି। ସେ କିଛି କିଛି ସମୟ ଲାଗିବ, ସେ ବହୁତ ଭଲ ବି ହେଇଯିବ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଜାଣିଲେ ମ୍ୟାଡ଼ାମ, ଆଜି ସିନା ଏ ଗାଁର ଆମେ ଗୋଟିଏ ପୂଜାକୁ ବଞ୍ଚେଇ ଦେଲେ, କିନ୍ତୁ ଅନେକ ଗାଁରେ ଅନେକ ପୂଜା ସେମିତି ସେଇ ପୂଜା ଭଳିଆ ହେଉଛି। ଆଜି ଆମେ କିଛି ଏଇ ବିଦ୍ୟାଳୟର ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆମେ ଟିକେ ଆଜ୍ଞା ସଚେତନ କାର୍ଯ୍ୟକ୍ରମ କରିବା। ନମସ୍କାର। ଯାହା ହଉ, ମୋତେ ଆପଣଙ୍କ କାର୍ଯ୍ୟକୁ ଦେଖିନା ବହୁତ ଖୁସି ଲାଗିଲା। ଯାହା ହଉ, ଆପଣମାନେ ବି ମୋ ସାଙ୍ଗରେ ଅଛନ୍ତି। ଆଜ୍ଞା ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମୋର ବଡ଼ ଭାଇ ଭଉଣୀମାନେ, ଦୟାକରି ଏ ଗାଁରେ ଚାଲିଥିବା ଭଣ୍ଡ ବାବାମାନଙ୍କର ଉପଦ୍ରବ, ଗାଁ ବୈଦ୍ୟମାନଙ୍କୁ କେହି ବିଶ୍ୱାସ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କର ପରିବାରର ମଧ୍ୟ ବହୁତ ବହୁତ ମୂଲ୍ୟବାନ ଜୀବନ ବି ଚାଲିଯାଉଛି। ଆଉ ଯଦି ଆପଣମାନେ ଆମ ପାଖକୁ ବା ନିକଟସ୍ଥ ମେଡ଼ିକାଲକୁ ଯାଉଛନ୍ତି, ଆପଣଙ୍କର ରୋଗୀଟି ମଧ୍ୟ ଶୀଘ୍ର ସୁସ୍ଥ ହୋଇଯିବ। ଆଉ ଆପଣମାନେ ଯଦି ସେଇ ଗାଁରେ ଗୁଣିଆ ଆଉ ବୈଦ୍ୟଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ ପାଖକୁ ନେଉଛନ୍ତି, ଶେଷ ମୁହୂର୍ତ୍ତରେ ଆମ ପାଖକୁ ଆସୁଛନ୍ତି, ଯାହାଫଳରେ ରୋଗୀଟିର ରୋଗ ଆମେ ଚିହ୍ନି ପାରୁନୁ, ଆମକୁ ବହୁତ କଷ୍ଟ ହେଇଯାଉଛି ସେ ରୋଗୀକୁ ଦେଖିବା ପାଇଁ, ଯାହାଫଳରେ ରୋଗୀଟି ମୃତ୍ୟୁବରଣ ବି କରିପାରୁଛି। ଆପଣମାନେ ଆମକୁ ହିଁ ଦୋଷ ଦେଉଛନ୍ତି ଯେ ନାଇଁ, ଡାକ୍ତରଟି ମାରିଦେଲା ରୋଗୀଟିକୁ। ସେଇଭଳିଆ ନାଇଁ ଆଜ୍ଞା, ଆପଣମାନେ ଆମ ପାଖକୁ ଶୀଘ୍ର ଆଣନ୍ତୁ, ଆମେ ରୋଗୀଟିର ରୋଗ ଚିହ୍ନିବୁ ଆଉ ତାକୁ ହେଇଥିବା ରୋଗରୁ ଉପଶମ ବି କରିବୁ। ଆସନ୍ତୁ, ଏ ଗାଁରେ କିଛି କିଛି ଛୋଟ ଛୋଟ ଛୁଆମାନେ ଆମର ସଚେତନ କାର୍ଯ୍ୟକ୍ରମ କରିବେ। ଏଇଟା କୌଣସି ମନ୍ଦିର ନୁହେଁ ଯେ ପାଟିତୁଣ୍ଡ କରିବ, ଏଇଟା ହେଲା ମେଡିକାଲ।
ଡକ୍ଟର, ତୁଇ ମୋର୍ ଏରିଆକେ ଆସିକି ତୁଇ ମତେ ଡରାବୁ?
ଆରେ, କିଏ କାହାକୁ ଡରାଇବ ସେଟା ସମୟ କହିବ।
ବାବାକେ ଜାଣିଛ, 2 ଅକ୍ଷର ପାଠ ବାବା
ଆରେ ଯା ଯା ଯା, ତୋ ବାବା ପଡ଼ିଆ ତୋ ପାଖରେ ରଖ।
ବାବା ଲାଗି ବୋଲି ମୋର କନ୍ୟାକେ ଛୁଆ ହେଲା।
ପୁଷ୍ପା, କହିଲେ କାକେ?
ଚୁପ୍ ରହ, ବାବାର ଗୋଟେ ଆଦେଶରେ ହଜାର ହଜାର ନାରୀ ଘର ଛାଡ଼ିଦେବେ।
ବସ୍ ବାବା ବସ୍, ବେଶୀ ହେଇଗଲା ତୋର ନାଟକ। ଏତେ ଥାଉ, ତୋର ଲାଗି ବୋଲିକରି ଆମର ଗାଁରେ ଏତେ କିଛି ହେଇଛେ, ତୋର ଲାଗି ବୋଲିକରି ଏତେ ଲୋକ ମରିଗଲେ ଆମ ଗାଁକେ। କେଡ଼େ ଭାବୁଛୁ ତୁଇ ନିଜକେ ନିଜ୍? ବସ୍, ଆଜିରୁ ତୋର ଖେଲ ଖତମ।
ତୋତେ ଆଜି ରାତି ଭସ୍ମ କରିଦେବି।
ଯା ଯା, ଦେଖିଛେ ତୋର ଏତେ ବାବା ମୁଇଁ ଖୋବ। ଯା ଯା, ତୋର ଦେଖା ଯିବା।
ଧରା ତାକେ।
ବାବା, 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 ପ୍ରଣାମ ବାବା, ପ୍ରଣାମ। କ୍ଷମା କରିଦିଅ, ମୋର ପୁଅକେ ଗୁଟେ ବୋଲି ପୁଅ, ମୋର ସଂସାର ଭାସିଯିବା ବାବା। ତାକେ ଛାଡ଼ି ଦିଅ, ସେ କାହିଁ ଲାଗୁଛି?
ଛାଡ଼ି ଦିଅ ତାକେ।
ଯା, ଶର୍ମା ହେଲା ବେଳକୁ ତ ଛାଡ଼ିଦେ, ଯା।
ଲାଗୁଛି ଆଉ
ବାବା, ମନ୍ତ୍ର କର।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଅବଶ୍ୟ ଯାଅ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଜୟ ମହାକାଳ।
ଓମ୍, କାଁ ହେଲା ବୋ?
ଏ ବାବା, ତୁଇ ହେଇଯାଉଛୁ ଛାବା।
କାଁ ହେଲା ଯେ?
ଗାଁର ଲୋକ ତତେ କରବେ ଆବା କାବା। ଜାନଲୁ ନା କନି ଯେ ସବୁଆଡେ ଗୁଟେ କଥା ଚାଲଲା ନ ଯେ।
ତୁଇ ବାବାକେ କହିବୁ।
ବାବା କାଲି ଶ୍ୟାମକେ ମାରି ଦେଇଛେ ବୋ।
ହାଁ?
ଜାନଲୁ ତ? ଏଟା ତୋର ଚେଲା ମାନେ ବି କହୁଛନ୍ ଯେ ଧାଇଁଆ ଲେନ।
ବାବା, ବାବା, ବାବା। ପ୍ରଭୁ। ହଁ। ବାବା, ଗାଁ ଲୋକ ସବୁ ଧେଇଁ ଅଛନ୍, ମାରବେ ଆପଣକେ। ପଲାମା ଚାଲ, ମୁଁ ଟିକେ ପଇସା ନିନ।
ତୋରା ପଟିଆ ପଲାମା ପ୍ରଭୁ। ଚାଲ। ଏ ଦେ, ପଲାମା, ପଲାମା, ଗାଁ ଲୋକ ପଲାଲେ, ପଲାଲେ।
ତୋର ସମାଧି ଆଜି ଇନେ ହେବା। ମୁଇଁ ମାରମି ତୋତେ। କାଇଁ ଯିବୁ ରେ ତୁଇ?
ଧରା ତାକେ।
ଏ, ମତେ କାଣା ଧରିଛ? ଦେଖ, ପଛେ ଗାଁ ବାଲେ ଆସିଲେ।
ଏ ପଲାଲେ ରେ, ଗାଁ ବାଲେ ପଲାଲେ।
ବାବୁ, ଇ ପାପୀକେ ଆଜି ମାରିଦେ, ଇ ବହୁତ ପାପ କଲାନ।
ହଁ ମା, ମତେ ଆଶୀର୍ବାଦ ଦିଅ।
ଯା ବାବୁ, ଯା, ଯା।
ବାବା, ତୋର ଆଜି ଶେଷ ଦିନ। ତୋତେ ମାରିଦେମି ଆଜି ମୁଇଁ। ଏ ବାବା! ଏଇ! ଏଇ!
କାଣା ଚାଲିଛି ଏଇଟା? ଏଇଟା କାଣା ଚାଲିଛି?
ମ୍ୟାଡାମ, ଇ ଗୋଟେ ବଡ଼ ଗୁନାଗାର। ଇ ଆମର ଗାଁ ସବକେ ମାରିଛେ।
ଏନ୍ତା ବାବା ବୈଦ ମାନଙ୍କୁ ତମେ ଏବେ ତକ ବି ବିଶ୍ୱାସ କରୁଛ? ତମକୁ ଲାଜ ନାଇଁ ଲାଗବାର? ସମାଜ କେତେ ଆଗକେ ଗଲାନ, କାଣା କରୁଛ ଇନେ?
ମ୍ୟାଡାମ, ମୋର୍ ଝିକେ ମାରି ନେଇଥିଲା ନଇ। ଆମର ଗାଁର କେତେ କେତେ ଲୋକ ମାରି ନେଲାନ।
ତ ଆଗରୁ କାଁ କରୁଥିଲ? ଆଗରୁ ତ କହିବାର କଥା ନା। ଏତ୍କି ବେଲ ତ କାଣା ଦେଖୁଥିଲ? କାହାକେ ଦେଖୁଥିଲ? କନେଷ୍ଟବଳ, କନେଷ୍ଟବଳ, ଇ ଯେନ୍ ବାବା ବୈଦ ଯାହା ଅଛନ୍, ଇମାନକୁ ସବୁ ଇହାଦେ ଆରେଷ୍ଟ କରାଯାଉ, ଇହାଦେ ଆରେଷ୍ଟ କରାଯାଉ। ଇମାନଙ୍କର ଲାଗି ହିଁ ଆମର ସମାଜ ବୁଡୁଛେ। କେହି ସଜାଗ ନାଇଁ ହେଇପାରବାର। ଧର ଇମାନକୁ ସବୁ।
Yes, ma'am.
ମତେ ନେବ, ତୋତେ ଭସ୍ମ କରମି।
ଚାଲ, ଆମେ ସମସ୍ତେ ମିଶିକରି ଶପଥ ନେମା। ବଢ଼ମା ସ୍ୱଚ୍ଛ ଭାରତ। ମୁଇଁ ତମର ମାନଙ୍କରନୁ ହିଁ ଆଜି ଇଟା ହୋପ କରମି କି ଆଗକେ ଇ ସବୁ ଯେନ୍ତା ଭୁଲ କେବେ ନାଇଁ ହେବା।
ଭାରତ ମାତା କି।
ହଁ, ଆଜି ଯେନ୍ ଷ୍ଟ୍ରିଟ୍ ପ୍ଲେ କଲେ, କାଣା ତାର ଏମ୍ ଥିଲା?
ଆଜି ଷ୍ଟ୍ରିଟ୍ ପ୍ଲେର ଉଦ୍ଦେଶ୍ୟ ହେଲା ଅନ୍ଧବିଶ୍ୱାସ ନାଇଁ କରି କରି ଆମର ଯେନ୍ଟା ଦରକାର, ଯେନ୍ଟା ଡାକ୍ତରମାନଙ୍କ ପାଖକେ ଯିବାର କଥା ସ୍ୱାସ୍ଥ୍ୟ ଲାଗି, ଆମେ ତାର ପାଖକେ ଯିମା। ଯେନ୍ଟା ନିୟମ କାନୁନ ସରକାର ଦେବା, ସେ ନିୟମ କାନୁନ ମାନିକରି ଆମେ ଚଲମା। ଆମକୁ କିଏ ଯଦି ଅନ୍ଧବିଶ୍ୱାସରେ ପକାବା କି ବାବା ବୈଦ୍ୟ ଯଦି ଇଟା କର ବୋଲି କରବା ବୋଲେ ଆମେ ତାକେ ନାଇଁ କରୁ। ଆଜି ଆମ ୟୁନିଭର୍ସିଟିର ଛୁଆମାନେ ଡିରେକ୍ସନ୍ ଦେଇଛନ୍ ଆମର ଧର୍ମେନ୍ଦ୍ର ପ୍ରଧାନ ବାବୁ, ଆଉ ସେ ତାଙ୍କ ଡିରେକ୍ସନରେ ଛୁଆମାନେ ଗୋଟେ ଆୱାରନେସ୍ କ୍ୟାମ୍ପ କରବାରେ ଆରମ୍ଭ କରିଛନ୍। ଆମେ ଆଗକେ ଆଉ ତିନି ଚାରିଟା ବି ଷ୍ଟ୍ରିଟ୍ ପ୍ଲେ କରମୁ different different place of Balangir. Thank you.